ନିଖୋଜ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ଏଭଳି ଦୁଃଖଦ ଖବର ଦେଖିବାକୁ ମିଳୁଛି କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ କୁସୁମଖୁଣ୍ଟି ଡିଭିଜନଠାରେ। ସୂଚନା ଥାଉ କି, ଯନ୍ତ୍ରୀ ଭବାନୀ ଶଙ୍କର ମହନ୍ତ ଜଣକ ମୟୂରଭଞ୍ଜର ଅଟନ୍ତି। ସେ କୁସୁମଖୁଣ୍ଟି ଡିଭିଜନରେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିଲେ। କିନ୍ତୁ ଗତକାଲି ନିଜ କାମ ସ୍ଥଳରୁ ନ ଫେରି ନିଖୋଜ ହୋଇଯାଇଥିଲେ। ଯନ୍ତ୍ରୀଙ୍କ ବିଳମ୍ବ ହେବା ଖୋଜାଖୋଜି ପରେ ସେ ନିଖୋଜ ଥିବା ଯୋଗୁଁ ଏସ୍ଡିଓ ଜୟପାଟଣା ଥାନାରେ ଏକ ଏତଲା ଦେଇଥିଲେ। ଏଥି ସମ୍ବନ୍ଧେ ସ୍ଥାନୀୟ ବାସିନ୍ଦା ଯନ୍ତ୍ରୀଙ୍କ ମୃତଦେହକୁ ସୁନାମାଲ କେନାଲରେ ଭାସୁଥିବା ଦେଖି ଜୟପାଟଣା ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ ଓ ସେଠାରୁ ଗୋଟିଏ ବାଇକ୍ ଓ ପର୍ସ ମିଳିଥିବା ସୂଚନା ରହିଛି। ମୃତ ଯନ୍ତ୍ରୀଙ୍କ ନାକ ଓ କାନରୁ ରକ୍ତ ବାହାରୁଥିବା ଦେଖି ପୋଲିସ ଏହାକୁ ହତ୍ୟା ନା ଆତ୍ମହତ୍ୟା ବୋଲି ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ସହିତ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।